ଲକ୍ଷାଧିକ ଟଙ୍କାର ପଲିଥିନ ଗାଡ଼ିକୁ ଧରିଲା ପୌରପାଳିକା। ଅନୁଗୁଳ ପୌରପାଳିକାକୁ ମିଳିଛି ସଫଳତା। ସୂଚନା ଅନୁଯାୟୀ, ଏକ ଟ୍ରକ୍ ସାହାଯ୍ୟରେ ଲକ୍ଷାଧିକ ଟଙ୍କାର ପଲିଥିନ ଗାଡ଼ିରେ ଯାଉଥିବାରୁ ପୌରପାଳିକା ଅନୁଗୁଳ ସହର ବେଆଇନ ଭାବେ ଲୁଚି ଛପି ବିକୁଥିବାର ଖବର ପାଇଥିଲା। କିନ୍ତୁ ପଲିଥିନକୁ ରୋକିବା ପାଇଁ ନଜର ରଖିଥିବା ବେଳେ ଆଜି ସକାଳୁ ଏକ ଟ୍ରକ୍ ସାହାଯ୍ୟରେ ଯାଉଥିବା ଖବର ପାଇ ଏ ପଲିଥିନକୁ ଜବତ କରିଛି ପୌରପାଳିକା। ଏହାରି ସହ ଯେତେବେଳେ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସବୁଠି ପ୍ରୟାସ କରାଯାଉଛି, ସେଠି ଅନୁଗୁଳ ପୌରପାଳିକା ଏହାକୁ ନେଇ ପୂର୍ବ ସୂଚନା ରଖିଥିଲା ଏବଂ ଅନୁଗୁଳରେ ଲକ୍ଷାଧିକ ଟଙ୍କାର ପଲିଥିନ ଗାଡ଼ିକୁ ଜବତ କରିଥିବା ଏ ସୂଚନା ରହିଛି। ଏବଂ ଯଦି ଦେଖିବା, ଏକ ଟ୍ରକ୍ ସାହାଯ୍ୟରେ ଲକ୍ଷାଧିକ ଟଙ୍କାର ପଲିଥିନ ଗାଡ଼ିରେ ଯାଉଥିବାରୁ ପୌରପାଳିକା ଅନୁଗୁଳ ସହର ବେଆଇନ ଭାବେ ଲୁଚିଛୁପି ବିକ୍ରି କରାଯାଉଥିବା ପଲିଥିନକୁ ନେଇ ଖବର ପାଇଥିଲା। କିନ୍ତୁ ପଲିଥିନକୁ ରୋକିବା ପାଇଁ ନଜର ରଖିଥିବା ବେଳେ ଏକ ଟ୍ରକ୍ ସାହାଯ୍ୟରେ ଏହି ପଲିଥିନକୁ ନେବା ସମୟରେ ହିଁ ଖବର ପାଇ ସେଠାରେ ପହଞ୍ଚିଥିଲା ଏବଂ ଜବତ କରିଥିବା ସୂଚନା ରହିଛି।